ଆଇଆଇସିଙ୍କୁ କରୋନା ହେବା ପରେ କଟକ ଆଠଗଡ଼ ଉପଖଣ୍ଡ ଅଧୀନ ଏକ ଥାନାକୁ କଣ୍ଟେନମେଣ୍ଟ। ଥାନାର ଆଉ 7ରୁ 8 ଜଣ କର୍ମଚାରୀଙ୍କୁ ଜ୍ୱର ହେଉଥିବା ଏସ୍ଡିପିଓଙ୍କ ସୂଚନା। କାଲିଠୁ ଥାନା ଭିତରେ ଅଛନ୍ତି କର୍ମଚାରୀ, ସମସ୍ତଙ୍କର ହେବ କୋଭିଡ ଟେଷ୍ଟ। ବିଏସ୍ଏଫ୍ରେ ଆଉ 33 କରୋନା ପଜିଟିଭ୍, ମୋଟ ଆକ୍ରାନ୍ତ ଯବାନ ସଂଖ୍ୟା 944କୁ ବୃଦ୍ଧି, ଗଲାଣି 5 ଜୀବନ। ସେପଟେ ଦେଶରେ 24 ଘଣ୍ଟାରେ ସର୍ବାଧିକ 19,906 ଆକ୍ରାନ୍ତ, 402 ମୃତ। ବିଶ୍ୱରେ 5 ଲକ୍ଷ ଟପିଲାଣି କୋଭିଡ ମୃତ୍ୟୁ। ମାଲକାନଗିରି ଚିତ୍ରକୋଣ୍ଡାରେ କୁମ୍ଭୀର ଆତଙ୍କ, ନାବାଳକର କ୍ଷତାକ୍ତ ମୃତଦେହ ସିଲେରୁ ନଦୀରୁ ଉଦ୍ଧାର। କାଲି ଗାଧୋଉଥିବା ବେଳେ କୁମ୍ଭୀର ଟାଣି ନେଇଥିବା ସୂଚନା। ସେପଟେ ବାଲେଶ୍ୱର ଖନ୍ତାପଡ଼ାରେ ପୋଲ ତଳେ ଭାସୁଛି ନବଜାତ ମୃତଦେହ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ, ଦେଶବାସୀଙ୍କୁ ରେଡିଓରେ ନିଜର ମନର କଥା କହିବେ ପିଏମ୍ ମୋଦି। କରୋନା କଟକଣା ଏବଂ ଏଲ୍ଏସି ସୀମା ବିବାଦକୁ ନେଇ ରଖିପାରନ୍ତି ମତ। ମୁଣ୍ଡଳିରେ ବର୍ଷର ପ୍ରଥମ ମହାନଦୀ ବନ୍ୟାଜଳ ପ୍ରବାହିତ, ବହୁଛି 1,72,000 କ୍ୟୁସେକ୍ ଜଳ। ହୀରାକୁଦର 15 ଗେଟ୍ ଖୋଲିବା ପରେ ମୁଣ୍ଡଳି ଉପରମୁଣ୍ଡରେ ଜଳସ୍ତର 81.50 ଫୁଟ, ବନ୍ୟା ଆଶଙ୍କା ନଥିବା ସୂଚନା। 11 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନର ଆଜି ଶେଷ ଦିନ। ଆଗକୁ କ'ଣ ରହିବ ସରକାରଙ୍କ ପଦକ୍ଷେପ ତା ଉପରେ ନଜର। ସେପଟେ ଗଜପତି ପାରଳାଖେମୁଣ୍ଡି ସହରରେ ଆଜିଠୁ 3 ଦିନିଆ ସଟ୍ଡାଉନ। ନବରଙ୍ଗପୁର, ଉମରକୋଟ ବ୍ଲକ ଏବଂ ପୌରାଞ୍ଚଳ ସଟ୍ଡାଉନ ଜାରି। ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି, ଆଜି ହେବ 3 ରଥର ଦକ୍ଷିଣ ମୋଡ଼। ଏପଟେ ବାହୁଡ଼ା ପାଇଁ 30 ରାତିରୁ ଜୁଲାଇ 2 ଯାଏଁ ପୁରୀରେ କର୍ଫ୍ୟୁ। 1ରୁ 4 ତାରିଖ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ହୋଟେଲରେ ନ ରଖିବାକୁ ନିର୍ଦ୍ଦେଶ। ହାତୀ ସୁରକ୍ଷା ପାଇଁ ନୂଆ ପଦକ୍ଷେପ, ରାଜ୍ୟର ପ୍ରଥମ ବନଖଣ୍ଡ ଭାବରେ ଅନୁଗୁଳରେ ଉନ୍ମୋଚିତ ହେଲା ବନସାଥୀ ଆପ୍। ବନ୍ୟପ୍ରାଣୀଙ୍କ ଗତିବିଧି ସମ୍ପର୍କରେ ବନ ବିଭାଗକୁ ମୋବାଇଲରେ ଜଣାଇ ପାରିବେ ସ୍ଥାନୀୟ ବାସିନ୍ଦା। ହାତୀ ମଣିଷ ଲଢ଼େଇ କମିବା ଆଶା। ଏବଂ ପ୍ରାୟ ଘଣ୍ଟାଏର ଭିଡିଓରେ ଏକ ଦଶନ୍ଧିର ସୂର୍ଯ୍ୟ ସୌରଚକ୍ରର ଟାଇମ୍ ଲ୍ୟାପ୍ସ ଭିଡିଓ ନାସା ପକ୍ଷରୁ ଜାରି। ଭିଡିଓରେ ଅଛି 2 କୋଟି ଗିଗାବାଇଟ୍ ଡାଟା ଏବଂ 42.5 କୋଟି ହାଇ ରିଜଲ୍ୟୁସନ୍ ଫଟୋର ସମାହାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।